ହାଏ ଫ୍ରେଣ୍ଡସ୍, ମୁଁ ରିକୁ ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ରିକୁ ସୋନିକୁ। ଆଉ କାଲି ଯେଉଁ ଭିଡ଼ିଓଟା ପୋଷ୍ଟ କରିଥିଲି, ଆପଣ ସେଥିରେ ମୋ ମ୍ୟାରେଜ୍ ବିଷୟରେ ଆପଣଙ୍କୁ କହିଥିଲି। ଆଉ ଆଜି ଆମେ ଯିବା ଜାଣିବା ବାବା ବୋଉଙ୍କ ମ୍ୟାରେଜ୍ ବିଷୟରେ। ତ ଆସନ୍ତୁ। ବାବା, ଗୁଡ୍ ମର୍ଣ୍ଣିଂ।
Good morning.
କ'ଣ କରୁଛ?
ଟିଫିନ୍ କରୁଛି।
ସାଲାଡ଼। ମର୍ଣ୍ଣିଂ।
ମର୍ଣ୍ଣିଂ।
କ'ଣ କରୁଛ?
ବସିଛି ଆଉ।
ମର୍ଣ୍ଣିଂ, ମର୍ଣ୍ଣିଂ। ସମସ୍ତେ ଟିକେ ମର୍ଣ୍ଣିଂ କହିଦିଅ।
Good morning.
ଆଉ କୁହନ୍ତୁ, ଆପଣଙ୍କ ଯେଉଁ ମ୍ୟାରେଜ୍ ଯେଉଁ ଠିକ୍ ହେଇଥିଲା, ଫାଷ୍ଟ କିଏ ଦେଖିବାକୁ ଆସିଥିଲା ଆପଣ?
ବାବାଙ୍କୁ ପଚାରି ସବୁ କହିବେ।
ତଥାପି ହଉ, କିଏ ଫାଷ୍ଟ ଦେଖିବାକୁ ଯାଇଥିଲା?
ବାପା ଯାଇଥିଲେ।
ଜେଜ। ତାପରେ?
ଦେଖି ଆସିଲା ପରେ ମୋତେ ପଠେଇଥିଲେ, ମୁଁ ଯାଇକି ଦେଖି ଆସିଲି ମୋ ସାଙ୍ଗମାନଙ୍କ ସାଙ୍ଗରେ।
ଆଉ ମା ଯାଇନଥିଲେ ବାବା?
ଏଇଠି ବା ପଳେଇ ଆସ, ଏଇଠି ପଳେଇ ଆସ, ଏଇପଟୁ ଆସ। ଏଇଠୁ ଦୁଇ ଜଣ ରଖିବା ଗୋଟେ ଇଏରେ କଥା। ବୋଉଟି ଲାଜ କଲାଣି। ବାହାଘର ବିଷୟରେ ପଚରା ହଉଛି, ବୋଉ ଟିକେ ବର୍ତ୍ତମାନ ଲାଜେଇ ଗଲାଣି, ଦେଖିଲେ ଜଣା ପଡୁଛି।
ତୁ ଆମ
ହଁ, କୁହ। ତାପରେ ଜେଜ ଫାଷ୍ଟ ଗଲେ, ତାପରେ?
ଯାଇକି ଦେଖିଲେ, ତାପରେ ଏଠୁ ମୋତେ ଚିଠି ଲେଖିଲେ। ଯେତେବେଳେ ତ ଫୋନ୍ ନଥିଲା, ମୁଁ ବୌଦ୍ଧରେ ଥିଲି।
ବୌଦ୍ଧରେ?
ବୌଦ୍ଧରେ ଚାକିରି କରୁଥିଲି। ତାପରେ ଆସିଲି, ଆସିକି ମୋ ସାଙ୍ଗମାନଙ୍କୁ ନେଇକି ଦେଖିବାକୁ ଯାଇ ଗଲି। ଦେଖିଲା ପରେ ଏଠୁ ମନ ହେଲା, ଏଠୁ ବାବାଙ୍କୁ ମୁଁ ହଁ କରିଦେଇ ଗଲି। ତାପରେ ସେଠି
ମାନେ ଆଗ ଜେଜ ଦେଖିବାକୁ ଯାଇଥିଲେ, ଜେଜ ଭଦ୍ରଲୋକି, ତାପରେ ତମେ ସେକେଣ୍ଡ ଗଲ। ଆଉ ତାପରେ ବୋଉ ଘର ଲୋକ, ମାନେ ଅଜା ଘର କେବେ ଆପଣଙ୍କୁ ଦେଖିବାକୁ?
ସେମାନେ ତାପରେ ଆସିଥିଲେ। ତାଙ୍କର ଆସିକି ଏକାଥରେ 10-12 ଜଣ ଖଣ୍ଡେ ଆସିଲେ, ଆସିକି ଆଉ ଠିକ୍ ଠାକ୍ କରିଦେଇ ଗଲେ। ଆଉ ତାପରେ ବାହାଘର ହେଲା। ଆଉ 95, 85ରେ ବୋଧେ ହେଲା।
85।
85 ନା?
ପରୀକ୍ଷା ତ ସରିଲା 19ରେ, ବାହାଘର ହେଲା 24ରେ।
85ରେ।
ଏଇଠି ଗୋଟେ ଲୋକ ଦେଖନ୍ତୁ, ଗୋଟେ ପିଲା ଲାଜ କଲାଣି ଏଠି। ଆଉ ଆପଣ ଯେତେବେଳେ ଯୋଉ ଦେଖିବାକୁ ଆପଣ ଆସିଥିଲେ, ଆଉ ତାପରେ କ'ଣ କୋଶ୍ଚିନ୍ ଆପଣଙ୍କୁ ପଚାରିଥିଲେ?
ମତେ କିଛି ପଚାରି ନାହାନ୍ତି।
କୁହନ୍ତୁ, ଲାଜ କରନ୍ତୁନି, କୁହନ୍ତୁ।
ପଚାରିନାହାନ୍ତି, ମୁଁ ତ ଟ୍ୟୁସନ ବାହାରିଥିଲି, ଦେଖିଲେ ଆଉ ପଚାରିବେ କଣ?
ଟ୍ୟୁସନ ମାନେ ଆପଣ ଟେନ୍ଥରେ ପଢୁଥିଲେ? ଆଚ୍ଛା, ଏଇ ଟେନ୍ଥ କ୍ଲାସରୁ ବୋଉର ମ୍ୟାରେଜ ହେଇଛି।
ଟେନ୍ଥ କ୍ଲାସ ମାନେ ଟେନ୍ଥ କ୍ଲାସ ତ।
ଦଶମ। 15 ବର୍ଷ। ଆଉ 15 ବର୍ଷରେ ବାହା ହେଇଛନ୍ତି। କିଛି ତ କୋଶ୍ଚିନ୍ ପଚାରିଥିବେ, ଭଦ୍ରଲୋକ ହୁଅନ୍ତୁ, ଜେଜ ହୁଅନ୍ତୁ କି ବାବା।
କିଛି ନାହିଁ।
କିଛି ନାହିଁ, କିନ୍ତୁ ଚାଲ ଗୋଟେ ପଚାରିଥିବେ।
ଖାଲି ଆମ ଜେଜେଙ୍କୁ ପଚାରିଲେ, ଇଏ କିଏ? ନା ମୋ ନାତୁଣୀ। ନା ହଁ, ତାହେଲେ ଆମେ ଆଙ୍କୁ ଦେଖିବାକୁ ଆସିଥିଲୁ। ଆଉ ନା ହଁ, ତାହେଲେ ଆସ ଆସ, ଘରକୁ ଆସ, ଏମିତି କହିକି ନାଇଁ।
ହୁଁ। ଆଉ ନେଇକି ଯାଆନ୍ତି ଯୋଉ ସରବତ ଫରବତ, ଜଳଖିଆ ଫଳଖିଆ?
ସେ ସବୁ ଆମ ବୋଉ, ଖୁଡି, ମା ଏମିତି ସବୁ ଦେଲେ, ଆଉ ମୁଁ ଦେଇନି।
କଲେଜ ସ୍କୁଲରେ ତ ପଢୁଥିଲ, କ'ଣ ଜାଣେ।
ମୁଁ ନେଇଥିଲି ତମ ପାଇଁ।
ତମେ ନ ନେଲେ ବି ତମେ କ'ଣ ସ୍କୁଲରେ ପଢୁଥିଲ?
କହୁଛି ନା କଣ?
ନା, ତମେ କ'ଣ କୋଶ୍ଚିନ୍ ପଚାରିଥିଲ? କୋଶ୍ଚିନ୍ କ'ଣ ପଚାରିଥିଲ?
ମୁଁ ବି କୋଶ୍ଚିନ୍ ପଚାରିନି ତ।
ହଁ।
ମୁଁ ସାଙ୍ଗ କିଏ ଗୋଟେ କ'ଣ ପଚାରିଥିଲା ବୋଧେ।
ପଚାରି ନା କ'ଣ, ତାପରେ ଯେତେବେଳେ ଚଲାନ୍ତିନି ଝିଅ ଗୁଡ଼ିକ, ଚାଲିଲ ଟିକେ ଆମେ ଦେଖିବୁ।
ନାଇଁ।
ନା।
ନାଇଁ, ପାଦ ଏମିତି କାଢିକି ଦେଖନ୍ତି ନାଇଁ, ଦେଖନ୍ତିନି ଚଲାନ୍ତି।
ପାଦ ତ ଡ୍ରେସଟା ଯେ ସବୁ ଦେଖିବା, ପାଦ କଣ ଦେଖିବେ?
ଶାଢ଼ୀ ପିନ୍ଧିନଥିଲ?
ତାପରେ ତା ମାମୁଁ ଯିଏ, ସିଏ ବାହାଘର କରିବାକୁ ରେଡ଼ି। ଆଉ କାହିଁକିନା ମୋ ଖେଳ ସେ ଦେଖିଥିଲେ ଖୋର୍ଦ୍ଧାରେ। ଫୁଟବଲ ଖେଳୁଥିଲି ଓଡ଼ିଶା ପୋଲିସରୁ। ମୁଁ କଲିକତା ଝୁଟମିଲ ସାଙ୍ଗେ ଯେତେବେଳେ ମ୍ୟାଚ୍ ଥିଲା ମୋର, ସେଠି ସେ ଦେଖିକି ଯାଇକି ଶ୍ୱଶୁର ବୁଢ଼ାଙ୍କୁ କହିଥିବେ, ହଁ ପିଲା କରିବା ବୋଲି। ଆଉ ହଉ।
ଫୁଟବଲ ଖେଳୁଥିଲ? ଫୁଟବଲ ନା ଆଉ ସବୁ?
ଫୁଟବଲ, ଓଡ଼ିଶା ପୋଲିସ ଫୁଟବଲ ଖେଳୁଥିଲୁ। ଆମ ଟିମ୍ ଜଏନ୍ କରିଥିଲା ଖୋର୍ଦ୍ଧା, ଗୋଟେ ବଡ଼ ଟୁର୍ଣ୍ଣାମେଣ୍ଟ ହେଉଥିଲା। କଲିକତା ଝୁଟ ମିଲ୍ ସାଙ୍ଗେ ଆମେ ଖେଳୁଥିଲୁ। ସେ ଦେଖିଥିଲେ।
ବାହାଘର ଯୋଉ ଠିକ୍ ହେଲା, ରୋଷେଇବାସ ସବୁ ଶିଖିଥିଲ ନା କିଛି ଶିଖିନଥିଲ? ଶିଖିଥିଲ?
ଏମିତି ଟିକେ ଟିକେ ଦେଖିକି।
ଆଉ ବାହାଘର ପରେ ପୁଣି କେମିତି କ'ଣ ରୋଷେଇବାସ କେମିତି କ'ଣ ହେଲା?
ବାବା ସବୁ ଶିଖେଇଲେ।
ଆଉ ତମେ ସବୁ ଶିଖେଇଲ?
ଆଉ ମା ବି, ମା ଟିକେ ଟିକେ ଏମିତି ଶିଖାନ୍ତି।
ନା, ସେଥିରେ ଯୋଉ ରୋଷେଇ ଶିଖିନ, ମୋ ଜେଜେମା ଗାଳି କରିଥିବ?
ନା, ସେ ଜାଣିକି ସବୁ କଲେ ଆଉ।
କହିଲେ ପିଲାଟା କି ଜାଣିନି, ତାକୁ ଟିକେ ଶିଖେଇଦେବା, ଶିଖେଇଦେଲେ ଆଉ।
ବାବା ବାହାଘର ପରେ 2 ମାସ ପୁରା ରହିଲେ ଛୁଟିରେ।
2 ମାସ? ଆଉ 2 ମାସ ଛୁଟି ଦବା କଥା ନା, ଯାଉ ଛୁଟି 2 ମାସ।
ମାସେ ଛୁଟି ମାଗେଇଥିଲେ, ତାପରେ ଆଉ ମାସେ ସେମିତି ରହିଲେ।
ହୁଁ ହୁଁ
ମେଡିକାଲ ଇଏ ଦେଖେଇଲେ ଆଉ।
ମାନେ କିଛି ରୋଷେଇ ଆସୁନଥିଲା? ଭାତ, ଡାଲି?
ଏମିତି ଯେମିତି ଆସିବା କଥା ଟିକେ ଟିକେ।
ଟିକେ ଟିକେ।
ମଟନ ଦୁଇଥର ଲୁଣ ପଡୁଥିଲା।
ହେଁ?
ମଟନରେ ଦୁଇଥର ଲୁଣ ପଡୁଥିଲା।
ମଟନରେ ଦୁଇଥର ଲୁଣ ପଡ଼ିଥିଲା ମଟନରେ। ରୋଷେଇ ତାହେଲେ ବାବା ଯୋଉ ବାବା ଶିଖେଇଛନ୍ତି।
ବାହାଘର ପରେ ବାବା ହଉଛନ୍ତି ମାଷ୍ଟର ସେଫ ଆଉ ମମିଙ୍କର, ଆଉ ସବୁ ଶିଖେଇ ଦେଇଛନ୍ତି ଆଉ।
ହୁଁ, ତମକୁ ଯେମିତି ରୋଷେଇ ଜଣାଥିଲା।
ମୋର ମାଷ୍ଟର ସେଫ ମମି।
ତମକୁ ଯେମିତି ଜଣାଥିଲା, ମୁଁ ଶିଖେଇଛି, ଆସ୍ତେ ଆସ୍ତେ ଶିଖୁଛି ନା ନାଇଁ?
ତମେ ଶିଖେଇନ।
ଆଉ?
ମମି ସବୁ ଗୋଟେ ଗୋଟେ ଶିଖଉଛନ୍ତି ଆଉ।
ତମେ ତ
ମାନେ ଶିଖିଛି ଅଳ୍ପ ଅଳ୍ପ।
ଇଏ ଗୋଟେ ପିଲା କିଛି ରୋଷେଇ ଶିଖିନି। ମୁଁ ଆଜି କହୁଛି, କିଛି ଜଣା ନାହିଁ, ଖାଲି ଭାତ ଡାଲି କରୁଛି। ମାନେ କରେ, ଭେଜ୍ ଆଇଟମ୍ କରେ, ନନ୍ ଭେଜ୍ ଆଇଟମ୍ କିଛି ଜଣା ନାହିଁ। ବାବାଙ୍କର ଏଠି ଖାଇବା ସରିଲା। ଆଉ ତାପରେ ଯୋଉ ତାପରେ ଘରେ ଆସିକି ତ ଆସ୍ତେ ଆସ୍ତେ ଶିଖିଲେ ସବୁ ଆସ୍ତେ ଆସ୍ତେ ଆଉ ନାଇଁ? କାଲି ସମସ୍ତେ ରିକ୍ୱେଷ୍ଟ କରିଥିଲେ ଯେଉଁ ମ୍ୟାରେଜ୍ ଆଲବମ୍ଟା କ'ଣ ଟିକେ ସେୟାର କରିବା ପାଇଁ, ତ ଟିକେ ଆପଣମାନଙ୍କୁ ମୋ ମ୍ୟାରେଜ୍ ଆଲବମ୍ଟା ସେୟାର କରୁଛି।
ଦେଖ।
ଦେଖନ୍ତୁ ସମସ୍ତେ।
ଦେଖନ୍ତୁ।
ଦେଖନ୍ତୁ ଏଠି। ବର୍ତ୍ତମାନ ଏଠି ମ୍ୟାରେଜ୍ ଆଲବମ୍ଟା ବର୍ତ୍ତମାନ ଏଠି ଖୋଲା ହେଉଛି। ଦେଖନ୍ତୁ, ଗୋଟେ ଗୋଟେ ଖୋଲି ଦେଖନ୍ତୁ, ଗୋଟେ ଗୋଟେ ଖୋଲିକି ଦେଖନ୍ତୁ ଆସ୍ତେ ଆସ୍ତେ। ହଁ, ଏଇଟା ହେଲା ଇଏ ଫଟୋ। ଏଇଟା କୁହନ୍ତୁ କେବେକା ଫଟୋ ଏଇଟା? ନିର୍ବନ୍ଧ ଟାଇମ୍ର ଫଟୋ, ରିଙ୍ଗ ସେରିମନି ଟାଇମ୍ର ଫଟୋ। ଦେଖିବେ ଆସ୍ତେ।
ଏ ଦେଖ ଏଇଟା।
ଆଚ୍ଛା, ଏଇଟା ନିର୍ବନ୍ଧ ଟାଇମ୍ରେ ସବୁ ଫଟୋ ସବୁ, ରିଙ୍ଗ ସେରିମନି ହେଉଥିଲା।
ଏଇଟା ବାହାଘର।
Ring ceremony. ତାପରେ ଏଠି ବାଡ଼ ପାଣି ଗାଧୁଆ ଫଟୋ ଏଠି ଆସିଲା, ବାଡ଼ ପାଣି ଗାଧୁଆ ଏଠି।
ଏଇଟା ବାଡ଼ୁଅ ପାଣି।
ତାପରେ ଏଠି ହଳଦୀ ଇଏ ହେଉଛି।
ମାଇଁ ଦେଖ କେମିତି ତମକୁ ଟେକିଛନ୍ତି।
ମୁଁ ଜଷ୍ଟ ଟିକେ ଟେକିଦେଲେ, ତାପରେ ତ କଣ ଟେକି ପାରିବେ ସେ ମତେ ପୁରା।
ଏଇଠି ତ ଖୁଆଉଛନ୍ତି ଆଉ ଫ୍ୟାମିଲି ଆଉ।
ଏଇଟା ସବୁ ଯୋଉ ଖୁଆ ହୁଏ ଯୋଉ ମିଠା ପିଠା ସବୁ ଏଇ ଟାଇମ୍ରେ। ହଁ, ଟିକେ ଟିକେ ଏଇଟା ମାନେ ଦେଖେଇନି ଏଇଟା ସବୁ।
ଏଇଟା ଦେଖୁନ।
ଏଇଟା ଭାଉଜ।
ଏଇଟା ଦେଖ।
ଏଇଟା ଭାଉଜ।
ଭାଉଜ, ହଁ।
ଏଇଟା ସେ ପଡ଼ିଶା ଘର ଦିଦି, ଏଇଟା ଦିଦି।
ହୁଁ, ମୋ ଦିଦି।
ମାମା, ଦିଦି।
ଏଠି ମମି।
ଭାଉଜ। ଦେଖ, ମୁହଁଟା କେମିତି ଶୁଖି ଯାଇଛି ଦେଖନ୍ତୁ।
ତମ ଜନ୍ମଦାତ୍ରୀ।
ଶୁଖି ଯାଇଛି ମୁହଁଟା। ହଁ, ଆଉ ଗୋଟେ କୋଶ୍ଚିନ୍ ସମସ୍ତଙ୍କୁ, ପୁଅ ବାହାରିଲା ବେଳକୁ ମା ବହୁତ କାନ୍ଦେ କ'ଣ ପାଇଁ? ସବୁବେଳେ ତ ଆରମ୍ଭରୁ କାନ୍ଦି କାନ୍ଦି ସବୁ ଫଟୋରେ ଦେଖିବେ ସେ କାନ୍ଦୁଥିବ, ସବୁ ଫଟୋରେ କାନ୍ଦୁଥିବ, ସବୁ ଫଟୋରେ।
ଏଇଠି, ଏଇଠି, ଏଇଠି ଦେଖ, ଦେଖ, ଏଇଠି, ଏଇଠି ଦେଖ।
ଏଇଟା ବରଧରା।
ଆ ଦେଖ, ତମ ଗ୍ରୁପ ଦେଖ।
କହୁଛନ୍ତି ଭାଇ
ଏଇ ସବୁ ଭାଇମାନେ ସବୁ, ଦାଦାଙ୍କ ପୁଅ ଇଏ ସବୁ ମିଶାମିଶି ବସିଛନ୍ତି ସମସ୍ତେ।
ଆଉ ଏଇଟାକୁ ଦେଖିବନି ତମ ଶଳା?
ବରଧରା କହିଲି ପା।
ମୋ ବୁଢ଼ୀ ମାକୁ ଦେଖନ୍ତୁ। ମୋ ବୁଢ଼ୀ ମା ବହୁତ ଟିକଟକ୍ ହିରୋଇନ, ବହୁତ ମିସ୍ କରୁଛି ବୁଢ଼ୀ ମାକୁ।
ଟିକଟକ ହିରୋଇନ।
ମୋ ହିରୋଇନଟା ଦେଖନ୍ତୁ, ମୋ ହିରୋଇନକୁ, ମୋ ବୁଢ଼ୀ ମା। ଏଇଟା ଯୋଉ ଆମର
ଆମ ଦିଦି।
ମୋ ଦିଦି ବରଧରା, ଯୋଉ ଆମର ଯୋଉ ବରଯାତ୍ରୀ ଟାଇମରେ।
ସଜଉଥିଲେ।
ଏଇଟା ଭାଇ, ଦାଦା ପୁଅ।
ଦାଦାଙ୍କ ପୁଅ ସୋମୁନା। ତାପରେ
ମାମୁଁ, ମାଇଁ।
ମୋ ମାମୁଁ ମାଇଁ, ମାମୁଁ ମାଇଁ। ତାପରେ ଇଏ ହେଲା ଆମ ଦିଦି, ମୋ ଭାଣେଜୀ, ଦାଦା ଖୁଡ଼ି। ଇଏ ହେଲା ମୋ ଭଉଣୀ, ଦାଦାଙ୍କ ଝିଅ। ବାବା, ବୋଉ।
ବାବା, ମମି।
ଏଇଟା ଆଉ ସାନ ଦାଦା, ସାନ ଖୁଡ଼ି, ବୋଉ, ମୋ ବୁଢ଼ୀମା। ଏଇଟା ଯେତେବେଳେ ବାହାରିକି ଆମେ ଗଲୁ, ହେଲେ ବହୁତ ବର୍ଷା ହେଉଥିଲା ନା ବହୁତ, ମାନେ ଆମେ ଜଷ୍ଟ ବାହାରୁଛୁ ଘରୁ, ପ୍ରବଳ ବର୍ଷା।
ଏଇ ଦେଖ ଏଇଟା।
ହୁଁ, ପ୍ରବଳ ବର୍ଷା। ଏଇଠି ଯୋଉ କ'ଣ କ୍ଷୀର ନା ଦହି ପିଅନ୍ତି, କ'ଣଟା ଦହି ପିଅନ୍ତି ଟି ନା କ୍ଷୀର?
କ୍ଷୀର।
ଦହି।
ଏଇ ପ୍ଲିଜ ଗୁରା ସବୁ ଇମୋସନାଲ। ଭଲ ଯେତେବେଳେ ଏଇଠି ଦେଖୁନ।
ଦେଖିଲି।
ଏଇଠି ଦେଖ, ଦେଖ।
ଦେଖିଛି, ଦେଖିଛି, ଦେଖିଛି।
ସବୁ ଇମୋସନାଲ। ଏଇଠି ତ ତମ ହିରୋ ଆଉ।
ହଁ, ମତେ ଗୋଟେ ପିଲା କହିଲା ଘୋଡ଼ା ଗାଡ଼ି ନେଇକି ଆସିବ, ସେଠୁ ଘୋଡ଼ା ଗାଡ଼ିରେ ଯାଇଥିଲି। ଏଇଟା ହେଲା ଘୋଡ଼ା ଗାଡ଼ି।
ନମ୍ବର ୱାନରେ ଅଛି ବା।
ତାପରେ ଦେଖନ୍ତୁ ଏଠି ବାବା ନାଚୁଛନ୍ତି ଆମ ବାବା।
ଏଇଠି ବାବା ଦେଖ, ବାବା। ବାବା ଡ୍ୟାନ୍ସ।
ଏସବୁ ତମ ସାଙ୍ଗମାନେ ସବୁ।
ଆଉ ଏ ସବୁ ମୋ ସାଙ୍ଗମାନେ ସବୁ, ଆମ ମାନେ ପୋଲିସ ଷ୍ଟାଫ୍ ସମସ୍ତେ।
ଏଟା କି ପିଇସା କିରେ?
ସବୁ ସାଙ୍ଗ ସବୁ, ସବୁ ସାଙ୍ଗ ସବୁ। ଏଠି ଆମ ଭାଉଜ ମୁକୁଟ ପିନ୍ଧିଛନ୍ତି।
ସୀମା ଭାଉଜ।
ହଁ।
ଆଉ ଇଏ ଟୁକୁ ଭାଇ ଘର ଭାଉଜ। ଇଏ ଉଷା ଦିଦି।
ଏଇ ଟୁନି ଦିଦି।
ବଡ଼ ବଡ଼ ଦିଦି, ବଡ଼ ପିଇସି, ସାନ ପିଇସି।
ବଡ଼ ଦିଦି, ସାନ ଦିଦି, ବଡ଼ ପିଇସି, ସାନ ପିଇସି। ହଁ, ଭାଇ।
ଭାଇ ଦେଢ଼ଶୁର, ମୋ ଦେଢ଼ଶୁର।
ସବୁ ଏଠି
ଏ ତ ସବୁ ସାଙ୍ଗମାନେ ସବୁ।
ଚାଲିଛି ନାଚ ଗୀତ ଜୋରସୋରରେ। ମାମୁଁ, ଭାଇ, ଏଟା ବାରାତି ଡ୍ୟାନ୍ସ ସବୁ। ହଁ, କାଢ଼, ଆଗକୁ କାଢ଼। ଲାଷ୍ଟକୁ ସେ ଘୋଡ଼ା ଗାଡ଼ି ଭାଙ୍ଗି ଦେଇଛନ୍ତି, ମାନେ ଦିପଟ ସାଇଡ୍ ଯୋଉ ଚଢ଼ିଆ ଇଏଟା, ମାନେ ଫୁଟ ଇଏଟା ତା ସବୁ ଭାଙ୍ଗି ଦେଇଥିଲେ ଚଢ଼ି ଚଢ଼ି ସବୁ।
ଏଇଠି ଭାଉଜ ହେରିକା ନାଚୁଛନ୍ତି, ଦେଖେଇ।
ହୁଁ, ନାଚ ଏଠି ଜୋରସୋର ଚାଲିଛି, ଭାଉଜ ହେରିକା ନାଚୁଛନ୍ତି ଏଠି।
ଏଇଠି ସବୁ ବାହାଘର ପାଇଁ
ଏଇ ଯୋଉ ଏଇଟା କଣ ନିଅନ୍ତି ବାଟ ଇଏ କରି।
ବାଟ ବରଣୀ।
ବାଟ ବରଣୀ, ଏଇଟା ବାଟ ବରଣୀ ଚାଲିଛି।
ଏଟା ମାମୁଁ ଟେକିକି ନଉ, ଏଇ ଯୋଉ କଣ ସେଟା ସାନ।
ହୁଁ, ସାନ ଭାଇ ଟେକିକି ନେଉଛନ୍ତି। ଆମ ସାନ ଭାଇ ଅଛନ୍ତି, ସିଏ ଆମ ପୋଲିସରେ ଅଛନ୍ତି।
ଏଠି
ହୁଁ, ସବୁ ବେକରେ ଗୋଟେ ଗାମୁଛା ପକେଇଛନ୍ତି।
ଏଇଠି ଦେଖୁନୁ।
ବସିଛୁ।
ଏଇଠି ବାହାଘର ବେଦୀରୁ ଷ୍ଟାର୍ଟିଂ ହଉଛି ବାହାଘର।
ଏଠି ବେଦି।
ଏଠି ମାମୁଁ।
ହୁଁ, ତାପରେ ଟିକେ ଦିଦି।
ଏଠି ବାହାଘର ହଉଛି ବା, ଦେଖ।
ଏଇଟା ବର୍ତ୍ତମାନ ବାହାଘର ଚାଲିଛି। ଏଇଟା କ'ଣ ଗୋଟେ ମୁଣ୍ଡରେ ଲଗା ହଉଛି, ବାଉଁଶ ପତ୍ର।
ବାଉଁଶ ପତ୍ର।
କ'ଣ ଗୋଟେ ହେଇଥିବ ତାଙ୍କର।
କଣ ହେଇଥିବ?
ହାତରେ କ'ଣ ବିନ୍ଧା ବିନ୍ଧି ହେଲା, ଇଏ ହେଲା ସବୁ। ଏମିତି ସବୁ ଚାଲିଛି ବର୍ତ୍ତମାନ ଶହେ ଶହେରେ।
ଶହେ ଶହେରେ।
ଏଇଠି ଗୋଟେ ପିଲା ଆସିଲା ଏଇଠି, ଲକ୍ଷେ ଟଙ୍କା ହଜି ଯାଇଛି ମୁଁ
ତମର ସରିଲା ପରେ ମୋର ଆଉ।
ହୁଁ।
ହାତ ଗଣ୍ଠି।
ହାତ ଗଣ୍ଠି ଫିଟା ଚାଲିଛି।
ଫିଟା ହଉଛି।
ତାପରେ
ଏଇଟା ବିଦାୟ।
ଏ ଯୋଉ କ'ଣ ଏଇଟା କରନ୍ତି ଏଇଟା?
ଏଇଟା ବୋଧେ ହଁ।
ନା ଖଇ କଉଡ଼ି ନା କ'ଣ?
ଖଇ ଖଇ।
ଖଇ ଚାଉଳ ଯୋଉ ଇଏ।
ଖଇ।
ତାପରେ ହଁ, ଏଇଟା ଇଏଟା। ହଁ, ତାପରେ
ସବୁ ସେଇ ବାହାଘର ଫଟୋ ଚାଲିଛି ଆଉ। ଏଇଟା ଦେଖୁନ।
ହୁଁ, ଦେଖି ସିନ୍ଦୁର ପିନ୍ଧା ଏଇଟା ହେଇଛି ବର୍ତ୍ତମାନ। ସିନ୍ଦୁର ଆଜି କାହିଁ ଲାଗେ ସୁନ୍ଦର।
ଏଇଟା ଯୋଉ ଲାଷ୍ଟକୁ ବାହାଘର ସରିଲା ପରେ ଯୋଉ ଫଟୋ
ବର୍ତ୍ତମାନ ବିଦାୟ ଟାଇମ୍ ଆସିଗଲା, ବିଦାୟ ଟାଇମ୍ ଆସିଗଲା। ଏଇଟା କ'ଣ ଗୋଟେ ପିଲା କାନ୍ଦି କାନ୍ଦି କାନ୍ଦି। ତାପରେ ଆସିଲା ରିସେପସନ୍। ବର୍ତ୍ତମାନ ରିସେପସନ୍।
ଏଇଟା ଦେଖ, ଗେଟଟା ଦେଖ।
ଏଇଟା ଗେଟ୍ଟା, ଗେଟ୍ଟା ଏଇଟା।
ଏଇଟା ଷ୍ଟେଜଟା।
ଏଇଟା। ଆଚ୍ଛା, ତାପରେ
ଏଇଟା ରିସେପସନ।
ଏଇ ସେ ଫଟୋ ସବୁ ଆଉ।
ଏଇଟା ଆମ ଦେଖ ଆମ ହିରୋଇନକୁ ମଝିରେ, ଆମ ଘରର ମେରୁଦଣ୍ଡ ସିଏ। ହଁ।
ଦିଦି, ଭାଉଜ।
ହଁ, ତାପରେ ହଁ, ମୋ ସାଙ୍ଗସାଥି ସମସ୍ତେ। ହୁଁ ହୁଁ, ତାପରେ ହଁ, ମାମୁଙ୍କ ପୁଅ ଶୁଭ। ହୁଁ ହୁଁ ହୁଁ। ହସ ଯେତେ ହସ, ଖାଲି ତ ମହୁ ଝରି ପଡୁଛି।
ଏଇଟା ଦେଖ।
ହୁଁ।
ତମ ଶାଳୀ ମାନେ।
ଚାରି ଭଉଣୀ। ହୁଁ, ତାପରେ ହଁ। ତାପରେ
ଏଇଟା ଦେଖ, ଦି ଭାଣେଜୀ।
ଏ ମୋ ଦି ଭାଣିଜୀ।
ଦି ଭାଣେଜୀ, ଗୁଲୁ, ସିଲୁ, ବର୍ଷା, ଶୀତଲ, ମୋ ଦିଦିଙ୍କ ଶାଶୁ।
ଦେଖ।
ହୁଁ, ତାପରେ ହୁଁ, ଦେଖିଛି। ନେକ୍ସଟ।
ସବୁ ସାଙ୍ଗ।
ନେକ୍ସଟ। ହୁଁ ହୁଁ ନେକ୍ସଟ।
ଆରେ, ଇଏ ହେଇଥିଲା ସନ୍ତ।
ହଁ, ସନ୍ତାନଟା ଆସିଥିଲେ ନା। କେକ୍ କଟା ହେଉଛି। ତାପରେ ନେକ୍ସଟ, ଜଲ୍ଦି କର।
ଏଇଠି ଭାଇ।
ହଁ, ଭାଇ, ଭାଉଜ। ହଁ, ତାପରେ ଏଠି ମୋତେ ଖୁଆଇ ଦେଉଛନ୍ତି ସବୁ ଦିଅର ମାନେ ମିଶିକି ଏଠି ଖୁଆଇ ଦେଉଛନ୍ତି। ହଁ, ତାପରେ ବର୍ତ୍ତମାନ ଏଣ୍ଡିଙ୍ଗ ହେଇଗଲା, ବର୍ତ୍ତମାନ ଶେଷ। କ୍ଲୋଜ୍ କର, ପୁରା କ୍ଲୋଜ୍ କର।
ବର୍ତ୍ତମାନ।
ବର୍ତ୍ତମାନ ଶେଷ। ଆଚ୍ଛା, ସବୁ ପ୍ରାୟ ସାଙ୍ଗମାନେ କହୁଛନ୍ତି ଯେ ମମି ବହୁତ ଭଲ, ମମିଙ୍କ ସ୍ମାଇଲ୍ ବହୁତ ଭଲ, ମମିଙ୍କ ସାଙ୍ଗେ ସେ ବିଷୟରେ କିଛି କୁହନ୍ତୁ, କ'ଣ କହିବେ ଆପଣ? ସମସ୍ତେ ଏତେ ପ୍ରଶଂସା କରୁଛନ୍ତି, ସେ ବିଷୟରେ କିଛି କୁହନ୍ତୁ ସମସ୍ତେ। ଧନ୍ୟବାଦ।
ତାଙ୍କୁ ବହୁତ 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 ଧନ୍ୟବାଦ।
ଆଚ୍ଛା, ହଉ। ଆଉ ବର୍ତ୍ତମାନ ଭିଡ଼ିଓଟା ସରିବାକୁ ଯାଉଛି। ଆପଣ ଟିକେ ବାବା କିଛି କୁହନ୍ତୁ ଲାଷ୍ଟକୁ।
କ'ଣ କହିବ?
ଏ କୁହନ୍ତୁ।
ସମସ୍ତେ ଭଲରେ ଥାନ୍ତୁ, ଜଗନ୍ନାଥ ସମସ୍ତଙ୍କୁ ଭଲରେ ରଖନ୍ତୁ ଆଉ।
ହଁ, ସମସ୍ତେ ଭଲରେ ରୁହନ୍ତୁ, ସମସ୍ତେ ଖୁସିରେ ରୁହନ୍ତୁ। ଆଉ ବର୍ତ୍ତମାନ ଭିଡ଼ିଓଟା ମୋର ଶେଷ କରୁଛି। ଜୟ ଜଗନ୍ନାଥ।